କଲେଜରେ ପ୍ରଥମ ଦିନଟା ମୋର ଏମିତି ଖରାପରେ ଯିବ ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ଉଠିଲା ଦେଖିଲାକୁ ସବୁଆଡ଼େ ସମସ୍ତେ ମାଛ ଧରୁଛନ୍ତି। ତା ଭିତରେ ମୋ ଭାଇ ବି ଜଣେ ଥିଲା। ସେ ଯେତିକି ମାଛ ଧରୁଥିଲା, ମୋ ବୋଉ ଏଠି କେଳୁଛି ସେ ମାଛକୁ। ତାପରେ ମୁଁ ଟିକେ ମାମାଙ୍କ ଘର ଛାତ ଉପରେ ଯାଇ ଲାଇନ୍ ଫିଟ୍ କରି ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ପକ୍କା ଘରେ, ବିଶେଷ କରି ନୂଆ ପକ୍କା ଘରେ ଯେତେ ପାଣି ଦେବୁ, ସିଏ ଆହୁରି ମଜବୁତ ହବ। ତାପରେ ଦେଖିବା ପାଇଁ ପଳେଇ ଆସିଲି କେତେ ଲୋକ ଏଠି ମାଛ ଧରୁଛନ୍ତି। ଦେଖିଲାକୁ ବାବା ଲୋ, କେତେ ଲୋକ ଏଠି ଅଛନ୍ତି। ପଳେଇ ଆସି ମୋ ଭାଇ ଯୋଉ ମାଛ ଧରୁଥିଲା, ତା ସାଙ୍ଗକୁ ମୁଁ ଟିକେ ଏଠି ପଖାଳ ଖାଇ ଦେଇଥିଲି ମାଛ ଭଜା ଦେଇକି। ହେଇସାରିଲା ପରେ ମୁଁ ଟିକେ ଏଠି ବାହାରିବା ପାଇଁ ପଳେଇ ଆସିଲି, କାହିଁକି ନା ମୁଁ ଆଜି ପ୍ରଥମ ଥର ପାଇଁ କଲେଜ ଯିବି, ପୁଣି ନ୍ୟୁ ଡ୍ରେସରେ। ଏଇ କଲେଜ ଡ୍ରେସରେ ମୁଁ କେମିତି ଲାଗୁଛି, ମତେ ଟିକେ କମେଣ୍ଟରେ କହିବେ। ଏଠି ଟିକେ ମୁଁ ଟିକେ ଫଟୋ ଉଠେଇ ପକେଇଲି। ପରେ ମୋ ଭାଇ ସାଙ୍ଗରେ ମୁଁ ପଳେଇଲି ଟିକେ କଲେଜକୁ। ଯେହେତୁ ମୋର ସାଇକେଲ ନାହିଁ, ମତେ ମୋ ଭାଇ ସାଙ୍ଗରେ ଆସିବା ପାଇଁ ପଡିବ, ପୁଣି ରେଗୁଲାର ବି ନୁହେଁ। ଫାଇନାଲି ମୁଁ ଶେଷରେ ଆସି ପହଞ୍ଚି ଯାଇଥିଲି କଲେଜ। ଦେଖିଲା ବେଳକୁ ଗୋଟେ କ୍ଲାସ ତ ମିସ୍ ହେଇସାରିଲା ପରେ ଏଇ ରୁମରେ ଆହୁରି ଦିଟା କ୍ଲାସ ଥିଲା, MDC ଆଉ ମାଇନର। ୟା ମାନେ +3 ପଢିଥିବା ଦିଦି ଭାଇ ମାନେ ମତେ ଟିକେ କମେଣ୍ଟରେ କହିବେ ଟି, କି ନା ମୋ ମଥାରେ ୟା ମାନେ କଣ ପଶୁନାହିଁ। ଘରୁ +3 ଭାଇ ଓ ଦିଦି ମାନେ କାହାକୁ ଦେଖିଲେ ମତେ ଲାଗୁଥିଲା ଏମାନେ ପ୍ରତ୍ୟେକ ଦିନ କଲେଜ କାହିଁକି ଆସୁଛନ୍ତି। ଆଜି ନିଜେ ଆସିଲା ପରେ ଜାଣିଲି ଯେ +3ରେ ପ୍ରତ୍ୟେକ ଦିନ କ୍ଲାସ କରିବା ପାଇଁ ପଡିଥାଏ। ମୁଁ ତ ପୁରା ଫସିଗଲି। ମୋର ତ ସାଇକେଲ ନାହିଁ ଆଉ ଫ୍ୟାମିଲି ପ୍ରୋବ୍ଲେମ, କଣ କରିବି? ମୋର ତ ପୁରା ମଠା ପାଗଳା। ତାପରେ ଏଠି ମୁଁ ଟିକେ ପଳେଇ ଆସିଥିଲି ଅନର୍ସ ପାଠ ପଢିବା ପାଇଁ ଡିପାର୍ଟମେଣ୍ଟକୁ। ସେ କ୍ଲାସ କରିସାରିଲା ପରେ ମୋ ଭାଇ ମତେ ଫୋନ କରିକି ଡାକିଲା, କାହିଁକି ନା ତା କ୍ଲାସ ସରିଯାଇଥିଲା। ସେଥିପାଇଁ ମତେ ବାଧ୍ୟ ହେଇକି ଆହୁରି ଗୋଟେ କ୍ଲାସ ଥିଲା, ଆସିବା ପାଇଁ ପଡ଼ିଲା। ଭୋକ ଲାଗିଥିଲା ପ୍ରବଳ, ସେଥିପାଇଁ ଖାଇ ଦେଇଥିଲି। ତ ଆଜିକା ପାଇଁ ଭିଡ଼ିଓଟି ଏତିକି ଥାଉ, ରହିଲି, ଜୟ ଜଗନ୍ନାଥ।